ଓମ୍ ଶାନ୍ତି। ଆଜି 4/7/2026 ମସିହା। ସ୍ୱୟଂ ପରମ ପିତା ପରମାତ୍ମା ମୁରଲୀ ମାଧ୍ୟମରେ ଯାହା କହିଛନ୍ତି, ମୁଁ ତାକୁ ଚୁମ୍ବକୀୟ ଭାବରେ ଗୀତରେ ଲେଖିଛି। ସକାଳୁ ସକାଳୁ ଆସି ଜ୍ଞାନ ସାଗର ସ୍ୱୟଂ ଶୁଣାନ୍ତି ମୃଦୁ ଜ୍ଞାନ ଝଙ୍କାର। ବାବାର ମୁରଲୀ ଆମ ପାଇଁ ନିର୍ଦ୍ଦେଶ, ସେ ଶ୍ରୀମତ ଆମ ପାଇଁ କୃପାଶିଷ। ଜ୍ଞାନରେ ଖୋଲନ୍ତି ଆମ ତୃତୀୟ ନେତ୍ର, କୁମ୍ଭକର୍ଣ୍ଣ ଆତ୍ମାଙ୍କୁ କରାନ୍ତି ଜାଗ୍ରତ। କରି କରାଉଥାଏ ମୁହିଁ ବାବା କହନ୍ତି, ଏହାର ଗୂଢ଼ ରହସ୍ୟ ବୁଝାଇଛନ୍ତି। ମୁରଲୀ ଶୁଣାନ୍ତି, ମହାମନ୍ତ୍ର ଶିଖାନ୍ତି, ପତିତ ପାବନ କରି ଯୋଗ୍ୟ କରାନ୍ତି। ପରମାତ୍ମା ରାମ ଆତ୍ମା ରାମଙ୍କ ପାଇଁ ସ୍ୱର୍ଗ ରଚନ୍ତି ବେହଦ ବାପୁଜୀ ହୋଇ। ଦୈବୀ ଦୁନିଆର ସେ ସିନା ରଚୟିତା, ଉଦ୍ଘାଟନ କରନ୍ତି ଶ୍ରେଷ୍ଠାଚାରୀ ମାତା। ସନ୍ଦେଶ ବାହକ କରି ଯୋଗ୍ୟ ପିଲାଙ୍କୁ ତାଙ୍କ ଦ୍ୱାରା ଜ୍ଞାନ ବାଣ୍ଟି ଥାନ୍ତି ସଭିଙ୍କୁ। ପୂର୍ବ କଥା ଭୁଲିଲେ ହେବା ପୁରୁଷାର୍ଥୀ, ଶୁଦ୍ଧ ଭୋଜନରେ ହେବା ପବିତ୍ରତି। ସ୍ଥୂଳ କାର୍ଯ୍ୟ କଲା ବେଳେ ରହୁ ସ୍ମୃତିରେ, ବିଶ୍ୱ କଲ୍ୟାଣୀ ଆତ୍ମା ମୁଁ ସୃଷ୍ଟି ମଞ୍ଚରେ ରଙ୍ଗମଞ୍ଚରେ। ଭଗବାନ ଦେଇଛନ୍ତି ଗୁରୁ ଦାୟିତ୍ୱ, ଆତ୍ମିକ ସେବାରେ ଆମେ ହେବା ସମର୍ଥ। ଭଗବାନ ଦେଇଛନ୍ତି ଗୁରୁ ଦାୟିତ୍ୱ, ଆତ୍ମିକ ସେବାରେ ଆମେ ହେବା ସମର୍ଥ। ସମୟ ପ୍ରତି ସଦା ରଖିଣ ଧ୍ୟାନ, ସମୟ ପ୍ରତି ସଦା ରଖିଣ ଧ୍ୟାନ, ଜଡ଼ ଚୈତନ୍ୟକୁ କରିବା ପରିବର୍ତ୍ତନ। ଯୋଦ୍ଧା ନ ହୋଇ ନିରନ୍ତର ଯୋଗୀ ହେବା, ତେବେ ବିଶ୍ୱ କଲ୍ୟାଣର ନିମିତ୍ତ ହେବା। ବାବା କହିଲେ, ମିଠେ ବଚ୍ଚେ, ଜ୍ଞାନ ସାଗର ବାବା ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ ଆସିଛନ୍ତି, ଯାହାଦ୍ୱାରା ଆତ୍ମାର ଜ୍ୟୋତି ଜାଗ୍ରତ ହୋଇଯାଉଛି। ପ୍ରଶ୍ନରେ ବାବା ପଚାରିଲେ, ବାବାଙ୍କୁ କରି କରାଇଲା ବାଲା କାହିଁକି କୁହାଯାଇଛି? ସେ କ'ଣ କରିଥାନ୍ତି ଏବଂ କ'ଣ କରାଇଥାନ୍ତି? ଉତ୍ତରରେ ବାବା କହିଲେ, ବାବା କହୁଛନ୍ତି, ମୁଁ ତୁମ ସନ୍ତାନମାନଙ୍କୁ ମୁରଲୀ ଶୁଣାଇବାର କାର୍ଯ୍ୟ କରୁଛି, ମୁରଲୀ ଶୁଣାଉଛି, ମନ୍ତ୍ର ଦେଉଛି, ତୁମକୁ ଯୋଗ୍ୟ କରୁଛି ଏବଂ ତୁମ ଦ୍ୱାରା ହିଁ ସ୍ୱର୍ଗର ଉଦ୍ଘାଟନ କରାଉଛି। ତୁମେ ପୈଗମ୍ବର, ପୈଗମ୍ବର ମାନେ ସନ୍ଦେଶ ବାହକ। ସନ୍ଦେଶ ବାହକ ହୋଇ ସମସ୍ତଙ୍କୁ ମୋର ସନ୍ଦେଶ ଦେଉଛ। ମୁଁ ତୁମ ସନ୍ତାନମାନଙ୍କୁ ନିର୍ଦ୍ଦେଶ ଦେଉଛି। ନିର୍ଦ୍ଦେଶ ମାନେ ତାଙ୍କ ଶ୍ରୀମତ। ସେ ଆମକୁ ଶ୍ରୀମତ ମାଧ୍ୟମରେ ନିର୍ଦ୍ଦେଶ ଦେଉଛନ୍ତି ଯେ ଏହା ହିଁ ମୋର କୃପା ବା ଆଶୀର୍ବାଦ। ଶ୍ରୀମତ ହେଉଛି ଆମ ପାଇଁ କୃପା ବା ଆଶୀର୍ବାଦ। ଗୀତରେ କହିଲେ, କୌନ ଆଜ ଆୟା ସବେରେ ସବେରେ। ବାବା ବହୁତ କଥା ବୁଝେଇବା ପରେ ପୁଣି ଆଜି ଆମେ କ'ଣ ଧାରଣା କରିବା ସେଥିପାଇଁ କହିଛନ୍ତି। ପ୍ରଥମରେ କହିଲେ ଯେ ଯାହା ବିତିଗଲା ତାକୁ ଭୁଲିଯାଅ। ବିତି ଯାଇଥିବା କଥାକୁ ଭୁଲି ଗୃହସ୍ଥ ବ୍ୟବହାରରେ ରହି ସତ୍ୱପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ବିନାଶ ପୂର୍ବରୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଦ୍ୱିତୀୟରେ କହିଲେ, ଭାରତକୁ ସ୍ୱର୍ଗ କରିବାର ପ୍ରକୃତ ସେବାରେ ତତ୍ପର ରହିବାକୁ ହେବ।
ଖାଦ୍ୟପେୟକୁ ବହୁତ ଶୁଦ୍ଧ ରଖିବାକୁ ହେବ। ପବିତ୍ର ଭୋଜନ ହିଁ ଖାଇବାକୁ ହେବ। ବରଦାନରେ ବାବା କହିଲେ, ସ୍ଥୂଳ କାର୍ଯ୍ୟ କରୁଥିଲେ ମଧ୍ୟ ସଂକଳ୍ପ ଦ୍ୱାରା ବିଶ୍ୱ ପରିବର୍ତ୍ତନର ସେବା କରୁଥିବା ଦାୟିତ୍ୱ ସମ୍ପନ୍ନ ଆତ୍ମା ଭବ। ଯେକୌଣସି ସ୍ଥୂଳ କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ ବିଶ୍ୱରୂପକ ରଙ୍ଗମଞ୍ଚରେ ବିଶ୍ୱ କଲ୍ୟାଣର ସେବା ଅର୍ଥେ ନିମିତ୍ତ ଅଟେ। ମୋତେ ନିଜର ଶ୍ରେଷ୍ଠ ସଂକଳ୍ପ ଶକ୍ତି ଦ୍ୱାରା ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ କରିବାର ବହୁତ ବଡ଼ ଗୁରୁ ଦାୟିତ୍ୱ ମିଳିଛି। ଏହି ସ୍ମୃତି ଦ୍ୱାରା ଅବହେଳା ପଣିଆ ମଧ୍ୟ ସମାପ୍ତ ହୋଇଯିବ ଏବଂ ସମୟ ମଧ୍ୟ ବ୍ୟର୍ଥରେ ନଷ୍ଟ ହେବ ନାହିଁ। ଗୋଟିଏ ଗୋଟିଏ ସେକେଣ୍ଡକୁ ଅମୂଲ୍ୟ ମନେକରି ବିଶ୍ୱ କଲ୍ୟାଣର ବା ଜଡ଼ ତଥା ଚୈତନ୍ୟକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ସଫଳ କରି ଚାଲିବ ପ୍ରତ୍ୟେକ ସମୟକୁ। ସ୍ଲୋଗାନରେ ବାବା କହିଲେ, ଏବେ ଯୋଦ୍ଧା ହେବା ପରିବର୍ତ୍ତେ ନିରନ୍ତର ଯୋଗୀ ହୁଅ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।